ଆଉ ମାତ୍ର ଗୋଟିଏ ଦିନ ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ସବୁ ସ୍ଥାନରେ ନିର୍ବାଚନୀ ମାହୋଲ ସରଗରମ ହୋଇଉଠିଛି। ଏହାସହ ହେଭିୱେଟ୍ ନେତାମାନଙ୍କର ପ୍ରଚାର ପ୍ରସାର ବି ଜୋରସୋରରେ ଚାଲିଥିଲା। ଆଜି ସକାଳୁ ସକାଳୁ ଯାଜପୁର ଜିଲ୍ଲାରେ ଆଇଡି ରେଡ୍ ଜାରି ରହିଛି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ପୌରପାଳିକା ହାଟପାଟଣା ଅଞ୍ଚଳର ବିଦ୍ୟୁତ୍ ଠିକାଦାର ଧରଣୀ ସାହୁଙ୍କ ବାସଭବନରେ ଆଇଡିର ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ 7 ଜଣିଆ ଟିମ୍ର ମିଳିତ ସହଯୋଗରେ ଜାରି ରହିଥିଲା। ହଁ ଆଜ୍ଞା, ଯାଜପୁରରେ ଆଇଡି ରେଡ୍। ଯାଜପୁର ପୌରପାଳିକା ହାଟପାଟଣା ଅଞ୍ଚଳର ବିଦ୍ୟୁତ୍ ଠିକାଦାର ଧରଣୀ ସାହୁଙ୍କ ବାସଭବନରେ ସକାଳୁ ସକାଳୁ ଆଇଡି ଚଢ଼ାଉ କରିଛନ୍ତି। ତେବେ ଚଢ଼ାଉ ବେଳେ ପୌରପାଳିକାଙ୍କ ଘରୁ କୌଣସି ଜିନିଷ ବାହାରି ନଥିବା ଜଣାପଡ଼ିଛି। ତେବେ ହଠାତ୍ ଏମିତି ସକାଳୁ ସକାଳୁ କାହିଁକି ଆଇଡି ରେଡ୍ କରିଥିଲେ, ତାହା ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କିନ୍ତୁ ଅଞ୍ଚଳବାସୀଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଛି। ଆଉ ଗୋଟିଏ ଦିନ ରହିଲା ଶେଷ ପର୍ଯ୍ୟାୟ ମତଦାନ, ସେଥିଲାଗି ପୌରପାଳିକାଙ୍କ ଘରେ ଆଇଡି ରେଡ୍ କରାଗଲା ନା ସତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଏନେଇ ଉଠୁଛି ପ୍ରଶ୍ନ। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।